ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର, ସମୟ ଏବେ ସନ୍ଧ୍ୟା 7ଟା 15 ହେଇଗଲାଣି। ଆଜି ତ ଏଙ୍କର ଅଫ୍ ଡେ ଥିଲା। ଇଏ ସଞ୍ଜ ଦେଇକି ଟିକେ ମାର୍କେଟ ଯାଇଛନ୍ତି। ପୁଅ ବି ତାର କୋଚିଂକୁ ଯାଇଛି। ମୁଁ ଏବେ ମୋ ପାଇଁ ଟିକେ କଫି ବନାଉଛି। ମୋର ତ କଫିଟା ହେଇଗଲା, ଏବେ ବସିକି ପିଇବି। ଦିନସାରା ଯାହା କାମ ହୁଏ ହୁଏ, ତାପରେ 4ଟା ବେଳେ ଘର ଝାଡ଼ୁ କରିସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରେ, ଆଉ ସଞ୍ଜ ହେଲା ପରେ ଭିଡ଼ିଓ ପୋଷ୍ଟ କରେ। ଏଇ ଭିଡ଼ିଓ ଏଡ଼ିଟିଂ ପୋଷ୍ଟିଂରେ ପୁରା ମୋ ମୁଣ୍ଡଟା କ'ଣ ହେଇଯାଏ। ଏଇ 7ଟା 7:30 ଭିତରେ ଯଦି ଟିକେ କଫି ନ ପିଇବି, ମୁଣ୍ଡ ଆଉ କିଛି କାମ କରିବନି କି ମୁଁ ବି କିଛି କାମ କରିପାରିବିନି। ଓହୋ, କଫିଟା ବଢ଼ିଆ ହେଇଛି, ପୁରା ଯାଇକି ମୁଣ୍ଡରେ ବାଜୁଛି, ଆରାମ ଲାଗୁଛି। ଏଇଟା ଏବେ ପିଇଦେବି ନା, ପୁରା ମୁଣ୍ଡଟା ଏତେ ସୁନ୍ଦର ଆରାମ ଲାଗିବ, ଆଉ ଯାହା ଯେତିକି କାମ ଚାଲିବ। ଆଜି ଡିନର୍ କିଛି ବନେଇବିନି, ଇଏ ବାହାରୁ ନେଇ ଆସିବେ କହିଛନ୍ତି। ଆଜି ସକାଳେ ନା ମୁଁ ପ୍ରାଣାୟାମ କରିଥିଲି ନା ଏକ୍ସରସାଇଜ କରିଥିଲି। ଏବେ ବସିଥିଲି, ଭାବିଲି ଡିନର୍ ତ ବନେଇବାର ନାହିଁ, କାହିଁ ଖାଲି ବସିବି, ଯାଏ ତାହେଲେ ଏକ୍ସରସାଇଜ ଟିକେ କରିଦିଏ। ଯାଉଛି। ଏ ମା, ବର୍ଷା ପକଉଛି।
ଯିବି ପାର୍ସଲ ପାଇଁ ହେଲା।
ମୁଁ ଭାବୁଛି ମାନେ ବର୍ଷା ଝିପ୍ ଝିପ୍ ସାଉଣ୍ଡ ହଉନି, ଦେଖିଲା ବେଳକୁ ବର୍ଷା ହଉଛି।
ଏଇଟା ତମେ ଟିକେ ରଖିଦେଇଥାଅ, ମୁଁ ଆସିଲେ ଖୋଲିବି।
କ'ଣ ଆଣିଛ କି?
କ'ଣ ମୁଁ ଆଣିଛି, ଯାହା ଆଣିଛି ସିମ୍ପଲି ରଖିଦିଅ।
ବାପରେ, ଏତେ ଭାରି ଅଛି। ଇଏ କ'ଣ?
ଏଇଟାକୁ ଖୋଲି ପାରିବ।
ଆଉ କିଛି ଖୋଲିବିନି?
ନା।
ଏସବୁ ଯାହା ବି ଆଣିଛ କିଛି ଖୋଲିବିନି, ଖାଲି ଏଇଟା ଖୋଲି ପାରିବି।
ବାସ୍, ମୁଁ ଆସେ।
ମା, ତମେ ଭିଜି ଗଲଣି। ଏଇ ପ୍ୟାକେଟ୍ ସବୁ ତ ସେ ଖୋଲିବାକୁ ମନା କରିଛନ୍ତି, ଆସିଲେ ଖୋଲିକି ଦେଖେଇବେ କ'ଣ ଆଣିଛନ୍ତି ସେ। ଆଉ ଏଇ ପ୍ୟାକେଟ୍ ଖୋଲିବାକୁ କହିଥିଲେ, ଏଇଥିରେ ବେସନ ଲଡ଼ୁ ଅଛି। ମୋ ପୁଅକୁ ବେସନ ଲଡ଼ୁ ବହୁତ ପସନ୍ଦ। ଆଉ ଏଇଥିରେ 3ଟା ବାନାନା କ୍ଲିପ୍ ଥିଲା। ଏତିକି ଖାଲି ମୁଁ ଖୋଲିଛି, ଏଗୁଡ଼ା ତ ସିଏ ଆସିଲେ ଖୋଲିବେ କହିଲେ। ବେଶୀ ଲେଟ୍ ହେଇଗଲା, ପୁରା ଭିଜି ଯାଇଛୁ ନା? ହଁ, ରେନ୍
ଆରେ, ବର୍ଷା ହଉଥିଲା, ଆମେ ରହିଥିଲୁ ଜାଣିଛ, ଖାଇ ବି ଦେଲୁ ଗୋଟେ ଜାଗାରେ ଯୋଉଠି ରହିଥିଲୁ।
ରେନକୋଟ୍ କାହିଁକି ନବୁନି?
ରେନକୋଟ କଥା ନାହିଁ, ବର୍ଷା ବନ୍ଦ ଥିଲା, ମୁଁ ଆସୁଥିଲି।
ହେଲେ ବି ସବୁବେଳେ ଗୋଟେ ଗୋଟେ ଜିନିଷକୁ ମୁଁ କେତେ ମନେ ପକେଇକି ଦେବି ତତେ କହିଲୁ?
ବଟ୍ ଯାହା ବି କହ, ବର୍ଷାରେ ବାଇକ୍ ଚଲେଇବାର ନା ଅଲଗା ପ୍ରକାର ମଜା ଅଛି, ଏତେ ମଜା ଆସିଲା।
ହଁ, ତାପରେ ମୁଣ୍ଡ ବିନ୍ଧିବ, ସିଏ ବି ଗୋଟେ ଅଲଗା ପ୍ରକାର ମଜା ରହିବ ଯେ।
ହଉ, कुछ पाने के लिए कुछ खोना पड़ता है my darling.
ଆଜି ମୋ ଦେଇ ଗୋଟେ ବିରାଟ ବଡ଼ ଭୁଲ ହେଇଯାଇଛି, ଏତେ ଖରାପ ଲାଗୁଛି, ମାନେ ଆଉ କିଛି କହିବାକୁ ନାହିଁ। ଆଜି ସଂକ୍ରାନ୍ତି ଥିଲା, ମୁଁ ଟୋଟାଲି ଜାଣିନି। ପିଆଜ ରସୁଣ ଖାଇଦେଇଛି, ମୁଣ୍ଡ ବି ଧୋଇନି, ଉପାସ କରେ। ଜଣେ ଭିଉଅର୍ସ କମେଣ୍ଟ କରିବାରୁ ଜାଣିଲି ଯେ ଆଜି ସଂକ୍ରାନ୍ତି କହିକି ଯାଇକି କମେଣ୍ଟ ପଢ଼ିକି କ୍ୟାଲେଣ୍ଡର ଦେଖିଲି ତ ଆଜି ସଂକ୍ରାନ୍ତି। ମାନେ ଏତେ ଖରାପ ଲାଗୁଛି, କେମିତି ସ୍କିପ୍ କରିଗଲି। ସବୁବେଳେ ମୁଁ କ୍ୟାଲେଣ୍ଡର ଚେକ୍ କରେ, କେମିତି ସ୍କିପ୍ କରିଗଲି ମାନେ ବୁଝିପାରୁନି। ଏତେ ଅଫସୋସ ଲାଗୁଛି ଯେ ଆଉ କ'ଣ କରିବି। ପିଆଜ ରସୁଣ ବି ଖାଇଦେଇଛି, ତା ସାଙ୍ଗରେ ମୁଣ୍ଡ ବି ଧୋଇନି। ମୁଣ୍ଡ ନ ଧୋଇଥିଲେ ଯଦିଓ ଚଳିଥାନ୍ତା, ପିଆଜ ରସୁଣ ଖାଇଦେଇଛି, ଆହୁରି ଖରାପ ଲାଗୁଛି। ଦେହ ପା ଖରାପ ହେଇଥାନ୍ତା ଅଲଗା କଥା, କିନ୍ତୁ ଅଜାଣତରେ ଏତେ ବଡ଼ ଭୁଲ ହେଇଯାଇଛି। କେବଳ ପ୍ରଭୁଙ୍କ ପାଖରେ କ୍ଷମା ମାଗିବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ଦେଖନ୍ତୁ, ସେ କେତେ ସାରା ପାର୍ସଲ ନେଇ ଆସିଛନ୍ତି। ଆଉ ମୋତେ ଏବେ ଜାଣିଲି ସଂକ୍ରାନ୍ତି। ମୁଁ ସିନା ଖାଇବିନି, କଣ୍ଢେର ଆଉ ୟାଙ୍କର ଖାଇଦେବେ, ଆଉ ମୁଁ ଆଉ କିଛି ଖାଇଦେବି। ମୁଁ ତ ଆପଣମାନଙ୍କୁ କହିଥିଲି ଆଜି ମୁଁ ଡିନର୍ ଘରେ ବନେଇବିନି, ଇଏ ବାହାରୁ ପାର୍ସଲ ନେଇ ଆସିବେ।
ପାର୍ସଲରେ କ'ଣ କ'ଣ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଏଟା ହେଉଛି ପନିର ରୋଲ୍, ଇଏ ବଟର ନାନ୍, ଇଏ ମସାଲା ଦୋସା, ଇଏ କୋବି ଚିଲି, ଆଉ ଏ ଦୋସା ସାଙ୍ଗରେ ଚଟନି, ସାମ୍ବର। ଆହୁରି ଏଠି ସବୁ ପାର୍ସଲ ଥୁଆ ହେଇଛି, କାରଣ ମୁଁ ଖାଇବିନି କହିକି ମୋ ଭାଗ ଗୁଡ଼ାକ ରହିଲା। ଏମାନଙ୍କ ମନ ଦୁଃଖ ହେଇଯାଇଛି। ଜାଣିନଥିଲି ସେ ଅଲଗା କଥା, ସକାଳୁ ଖାଇଦେଲି, ଜାଣିକି ବା କେମିତି ଖାଇବି? ଇଏ କହୁଥିଲେ ଯାଇକି ଆଣିବେ, ରାତି 10ଟା ହେଇଗଲାଣି, ଆହୁରି ବର୍ଷା ପକାଉଛି। ଏଇଠି ବିନା ପିଆଜ ରସୁଣର ଅଛି ଆମ୍ବାଗାନରେ ଗୋଟେ ରେଷ୍ଟୁରାଣ୍ଟ, ସେଇଠୁ ନେଇକି ଆସିବେ କହିଲେ। ଏତେ ରାତି ହେଲାଣି, ମୁଁ କହିଲି ଆଉ ଯାଉନି ଜଣଙ୍କ ପାଇଁ।
ଖୋଲା ତ ଥିଲା ସେଇଟା, ବାବା ଆଣିଦେଇଥାନ୍ତେ।
ବା ଏତେ ଜୋର ଜୋର, ସରି, ଧୀରେ ଧୀରେ ଝିପ୍ ଝିପ୍ ସକାଳୁ ଭିଜୁଛନ୍ତି ଗଲା ଆଜି ସିଏ।
ହୁଁ, ତମେ ଜ୍ୱରରେ ବି ପଡୁଛ। ମୁଁ ଆଜି କମ ଭିଜୁଛି।
ଭଲ ଲାଗିବ କି ଜଣଙ୍କ ପାଇଁ? ଆଉ ରାତି 10ଟା ମେନ୍ ହେଇଗଲାଣି।
ହୁଁ, ଆଉ ଜାଣିଛ ମମି, ଏଇଟା ନର୍ମାଲ ନାନ୍ ନୁହଁ, ଫୋଲ୍ଡିଂ ନାନ୍ ଏଇଟା ମାନେ।
ନା, ଫୋଲ୍ଡିଂ ନାନ୍।
ଏଇଟା ସ୍ପେଶାଲିଟି କଣଟା?
ସ୍ପେଶାଲିଟି ମାନେ ତମେ ୟାକୁ 2 ଦିନ ପରେ ବି ଖାଅ, ଏମିତି ସଫ୍ଟ ଥିବ। ସେ ଅଲଗା ନାନ୍ ଭଳିଆ ହାର୍ଡ ହବନି।
ଏମାନେ ତ ଖାଇଲେଣି, ମୁଁ ଯାଏ ହବ ଯଦି ଚୁଡ଼ା ଖାଇଦେବି, ନହେଲେ ଖାଲି କ୍ଷୀର ଟିକେ ପିଇଦେବି। ଆରେ ବାବା, ତୋତେ ଗୋଟେ ଜିନିଷ କହିବାକୁ ଭୁଲିଗଲି। କ'ଣ କହିଲୁ? ବାବା ତୋ ପାଇଁ ବେସନ ଲଡୁ ବି ଆଣିଛନ୍ତି।
ବେସନ ଲଡୁ?
ହୁଁ।
ବାह।
ଲେକିନ ସେ ବେସନ ଲଡୁ ଯୋଉ ତୁ ଖାଉ,
କୈଳାସପୁରୀର ସେଟା।
ତାର ନୁହଁ ନା।
ସେ କୈଳାସପୁରୀର ଖାଇବା ଭଲ ପାଏ।
ହଁ, କୈଳାସପୁର ତ ଖାଉ, ଭଲ ଲାଗେ।
ହୁଁ ହୁଁ
ଏଟା ଯୋଉ ଆଣିଛି, ଏ ତାର ଦି ଗୁଣ ଲାଗିବ।
ଆରେ ବାପରେ!
ହଉ, ତମମାନେ ଖାଅ, ମୁଁ ଯାଏ ସେପଟେ। ଏଗୁଡ଼ା ଯାହା ସବୁ ଅଛି, ଏଗୁଡ଼ାକ ସବୁ ପ୍ୟାକିଂ କରିଦିଏ, କାରଣ ତମମାନଙ୍କୁ ତ ଆଉ ଲାଗିବନି।
ବହୁତ।
ଏସବୁ କାଲି ବି ଖାଇ ହେବନି, ଆମ ତିନି ଜଣ କେହି ବି ଖାଇବୁନି। କାଲି ଶୁକ୍ରବାର, ଏ ରଖିଦିଏ, ଶନିବାରକୁ ଖିଆ ହେବନି ସକାଳ ନାସ୍ତାରେ। ସବୁ ଗୋଟେ ଟିଫିନରେ ଷ୍ଟୋର ହେଇଯିବ। ଏବେ ତ ସମୟ ରାତି 10ଟା 20 ହେଇଗଲାଣି। ମୋ ପାଇଁ ଟିକେ ଏବେ କ୍ଷୀର ଗରମ କରିବି। ଚୁଡ଼ା ଖାଇ ଦେଇଥିଲେ ହେଇଥାନ୍ତା, ନହେଲେ ମୋ ପାଇଁ ଟିକେ କିଛି କ'ଣ ବନେଇ ଦେଇଥିଲେ ବି ହେଇଥାନ୍ତା। କିନ୍ତୁ ଏକଲା ପାଇଁ ତ ବନେଇ ଖାଇବାକୁ ଜମା ଇଚ୍ଛା ଲାଗିବନି, ଜାଣିଛନ୍ତି। ଆଉ ରହିଲା ସକାଳେ ଯେଉଁ ପିଆଜ ରସୁଣ ଖାଇକି ଯେଉଁ ଭୁଲଟା କରିଛି, ତାର ତ ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ। ଜମା ବି ମୋ ମାଇଣ୍ଡରେ ଆଜି ନାହିଁ କି ସଂକ୍ରାନ୍ତି, କେମିତି ସ୍କିପ୍ କରିଗଲି କେଜାଣି। ଏତେ ଖରାପ ଲାଗୁଛି। ପ୍ରଭୁଙ୍କୁ ଖାଲି ପ୍ରାର୍ଥନା କରି, ପ୍ରଭୁ କ୍ଷମା କରିଦିଅ। କ୍ଷୀରଟା ବି ଗରମ ହେଇଗଲାଣି। ମୁଁ ତ ମୋ କ୍ଷୀରଟା ନେଇ ଆସିଲିଣି, ପିଇବି ଏବେ। ସମୟ ତ ଏବେ 10:30 ହେଇଗଲାଣି। କ୍ଷୀର ପିଇକି ଟିକେ ଟିଭି ଦେଖିବୁ, ତାପରେ ଶୋଇବୁ। ପୁଣି କାଲି ସକାଳେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆଜି ତ ଶୁକ୍ରବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ଆସିଗଲା।
ଚା ଆସିଗଲା। Good morning friends.
ଚା ପିଇବା ତ ସରିଗଲା। ଏବେ ଟିକେ ମେସିନ୍ରେ କପଡ଼ା ଦେବି। ବେଶୀ କପଡ଼ା ନାହିଁ, ପୁଅର ଗୋଟେ ବ୍ଲାଙ୍କେଟ୍ ଆଉ ଏଙ୍କର ଡ୍ୟୁଟି ଡ୍ରେସ୍, ଆଉ କାଲି ଯେଉଁ ପୁରା ଭିଜେଇ ଦେଇଛନ୍ତି ରାତିରେ ସେ ଡ୍ରେସ୍ଟା, ଆଉ ପୁଅର କିଛି ଡ୍ରେସ୍ ଅଛି, ବାସ୍ ଏତିକି। ଏବେ ତ ସକାଳର 10:30 ହେଇଗଲାଣି। ଗାଧୁଆ ପାଧେଇକି ପୂଜା ପାଠ ବି ସବୁ ସରିଗଲାଣି। ଡାଲି ଆଉ ଭାତଟା ବସେଇ ଦେଇକି ଆସିଛି। ଭାତ ପାଣି ବସିଛି, ଚାଉଳ ପକେଇନି। କାଲି ତ ଯେଉଁ ଭୁଲ କରିଦେଇଛି, ସେଥିପାଇଁ ନା ରାତି ସାରା ଭଲ ଲାଗିଲା ନା ଏବେ ମୋତେ ଭଲ ଲାଗୁଛି। କାଲି ସଂକ୍ରାନ୍ତିରେ ମୁଁ ଦିନବେଳେ ପିଆଜ ରସୁଣ ଖାଇଦେଲି। ଦିନବେଳେ କ'ଣ, ରାତିରେ ବି ଖାଇ ଦେଇଥାନ୍ତି। ସେ ଯେଉଁ ଡିନର୍ ଆଣିଲେ ଯୋଗୁକୁ ଜଣେ ଭିଉଅର୍ କମେଣ୍ଟ କଲେ ଆଜି ସଂକ୍ରାନ୍ତି କହିକି, ସେଇଥିରୁ ସଂକ୍ରାନ୍ତି କହିକି ଜାଣିଲି।
ନହେଲେ ରାତିରେ ବି ଖାଇ ଦେଇଥାନ୍ତି। ଦିନ ହଉ ରାତି ହଉ, ଭୁଲ ତ ହେଇ ହିଁ ଯାଇଛି। ଜାଣତରେ ହଉ ଅଜାଣତରେ ଭୁଲ ତ କରିଦେଇଛି। କେବଳ ପ୍ରଭୁଙ୍କ ଶରଣାଗତ ହେବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ବୁଧବାର ଅମାବାସ୍ୟା କହିକି କ୍ୟାଲେଣ୍ଡର ଚେକ୍ କଲି, ଦେଖିଲି, କେମିତି ଗୁରୁବାର ସଂକ୍ରାନ୍ତି କହିକି ମୋ ଆଖିରୁ ମିସ୍ ହେଇଗଲା କେଜାଣି। ସବୁବେଳେ ମୁଁ କ୍ୟାଲେଣ୍ଡର ଦେଖୁଥାଏ, ବାର ବାର, ଭଲ ମନ୍ଦ, ପୂଜା ବାର, କାଳେ କେଉଁଦିନ ଏଇ ରବିବାର କି ବୁଧବାର ସଂକ୍ରାନ୍ତି କି ଅମାବାସ୍ୟା କି କ'ଣ ପୂର୍ଣ୍ଣମୀ ଫୂର୍ଣ୍ଣମୀ କ'ଣ ପଡ଼ିଯିବ, ଆଇଁଷ ଖାଇଦେବୁ ଭୁଲରେ। କେମିତି ସଂକ୍ରାନ୍ତିଟା ଗୁରୁବାର ବୋଲି ଦେଖିପାରିଲିନି। ନର୍ମାଲି 13ରୁ 17 ଭିତରେ ସଂକ୍ରାନ୍ତି ପଡ଼େ, ଡେଟ୍ ବି ଧ୍ୟାନ ନାହିଁ। ମୋର ତ ଭୁଲ ହେବାର ଅଛି, କାହିଁକି ମୋର ସେଗୁଡ଼ାକ ଧ୍ୟାନ ରହିବ? ଖାଲି ପ୍ରଭୁଙ୍କୁ କ୍ଷମା ମାଗିବା ଛଡ଼ା ଆଉ କିଛି ନାହିଁ। ମାନେ ମୋତେ ଏତେ ଖରାପ ଲାଗୁଛି, କାଲି ରାତିରୁ ସେ କମେଣ୍ଟ ପଡ଼ିଲାଠୁ ଯେତେବେଳେ ଜାଣିଲେ ସଂକ୍ରାନ୍ତି ଏପର୍ଯ୍ୟନ୍ତ ମୋତେ କିଛି କରିବାକୁ ଇଚ୍ଛା ଲାଗୁନି କି କିଛି କହିବାକୁ ଇଚ୍ଛା ଲାଗୁନି। କିନ୍ତୁ ଭଗବାନ ସିଏ ମାଲିକ, ଭୁଲ ତ ହେଇଯାଇଛି, ଜାଣତରେ ହଉ କି ଅଜାଣତରେ ହଉ। କାଲି ଏସବୁ କେତେ ସଉକରେ ସେ ଆଣିଥିଲେ, ମୁଁ ବି ଆଉ ଖୋଲିକି ଦେଖିଲିନି। ମନ ତ ଭଲ ଲାଗିଲାନି, ଆଉ କ'ଣ ଖୋଲିକି ସେ ଖୋଲିବ କହିଲେ, ମୁଁ କହିଲି ନାଇଁ, ତମେ ଖୋଲନି କି ମୁଁ ଦେଖିବିନି, ମୋତେ ଇଚ୍ଛା ନାହିଁ ଆଉ ଦେଖିବାକୁ। ଡାଲିଟା ତ ବସେଇଥିଲି, ଲୁଣ ହଳଦୀ ପକେଇନି କିଛି। ଓଇ ପିଲା, ତୁ ଫ୍ରିଜ୍ କ'ଣ ପାଇଁ ଖୋଲୁଛୁ?
ଲଡୁ ଖାଇବି, ଲଡୁ।
ଖାଇନଥିଲୁ କି କାଲି?
ହଁ, ଖାଇଥିଲି ଯେ, ଆଉ ଟିକେ ଖାଇବି।
ମୋର ତ କାଲି ପୁରା ଦିମାଗ ଆଉଟ୍ ହେଇଗଲା।
ତମର ତ ମୁଡ୍ ଅଫ୍ ଥିଲା କାଲି, ତାପରେ ମୁଁ ଲାଗିଲିନି ତମ ସାଙ୍ଗରେ ବେଶୀ।
କେମିତି ମୁଡ୍ ଅଫ୍ ହନି? ଭୁଲ ତ ନା ନା, ଖାଇ ନା ନା, ଭୁଲ କରିଦେଇଛି, ଆଉ ମୁଡ୍ ଅଫ୍ ହବନି ବାବା।
ଖାଇବ? ନଷ୍ଟ ହେଇଯିବ, ରଖିଦବ।
ଭାତ ପାଣିଟା ବି ଗରମ ହେଲାଣି, ଚାଉଳ ଧୋଇଛି, ଦେଇଦେବି। ଏଇ ଚାଉଳ ପୁରା ଏବେ ଘଣ୍ଟେ 10 ମିନିଟ୍ରୁ 15 ମିନିଟ୍ ବସୁଛି, ପୁରୁଣା ହେଇଗଲାଣି ତ ଟିକେ। ଭାତ ଡାଲି ତ ତାର ହେଉଛି, ତା ଭିତରେ ମୁଁ ଯାହା ଯାହା ରୋଷେଇ କରିବି ପରିବା କାଟିଦେଇଛି। କଲରା ଆଳୁ ଭାଜିବି, ତାକୁ କାଟିଛି। ଟିକେ ସଜନା ଶାଗ ଭାଜିବି ବୋଇତାଳୁ ଦେଇକି, ବୋଇତାଳୁ ଗୋଟେ କଦଳୀ ଥିଲା ତାକୁ କାଟିଦେଇଛି, ଟିକେ ଭେଣ୍ଡି ଦେଇଦେଇଛି। ଦେଖୁନାହାନ୍ତି ଶାଗରେ ପରିବା କାଟିଛି କେତିକି, ଅନ୍ୟମନସ୍କରେ କାଟୁ କାଟୁ ଶାଗ ପାଇଁ ପୁରା ତରକାରୀ ଭଳିଆ ପରିବା କାଟିଦେଇଛି। ଭାତ ତ ହେଇଗଲାଣି, ଏବେ ଗାଳି ଦେବି। ଆଜି ତ ଶୁକ୍ରବାର, ଆମର ଆଇଁଷ କି ଖଟା ଉପରେ କିଛି ହେବନି। ଯେଉଁମାନେ ତ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ କହିଦେଲି। ପ୍ରଥମରେ ଡାଲିଟା ବଘାରିବି। ଭାତ ଗାଳିକି ସେଥିପାଇଁ କରେଇ ବସେଇ ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଏଥିରେ ଶୁଖିଲା ଲଙ୍କା, ଫୁଟଣ ଆଉ ହେଙ୍ଗୁ ଅଛି ଦେଇଦେବି। ପିଆଜ କାଟିକି ରଖିଥିଲି ଦେଇଦେବି। ତେଲଟା ବେଶୀ ଗରମ ହେଇଯାଇଥିଲା, ଫୁଟଣଟା ଟିକେ ପୋଡ଼ିଗଲା। କ୍ୟାମେରା ଆଡ଼ଜଷ୍ଟ କରିବା ଚକ୍କରରେ ତେଲ ବେଶୀ ଗରମ ହେଇଗଲା। ଡାଲିଟା ବଘାରି ଦେଇକି କଲରା ଭଜା ବସେଇବି, ଶାଗଟା ଖାଇବା 10-15 ମିନିଟ୍ ଥିବ କରିବି। ଇଏ ତ ତାଙ୍କର ମାର୍କେଟ ଯାଇଛନ୍ତି, ଆଜିଠୁ ତ ତାଙ୍କର ସି ସିଫ୍ଟ ଡ୍ୟୁଟି। ଏବେ ବି ତ 12ଟା 15 ହେଇଗଲାଣି ସମୟ। ଡାଲିଟା ତ ବଘାରିକି ଓହ୍ଲେଇ ଦେଲି। ଏବେ କଲରା ଭଜାଟା ବସେଇ, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଲି। କଲରା ଭଜାରେ ସବୁ ଭଜା ଅପେକ୍ଷା ଟିକେ ବେଶୀ ତେଲ ଲାଗେ। ତେଲ ତ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ଦେଇଦେବି। ଫୁଟଣ ପକେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ସୋରିଷ ଫୁଟେଇବାକୁ ଇଚ୍ଛା ଲାଗିଲା। ସୋରିଷ ତ ଫୁଟିଗଲାଣି, ମୁଁ ଏବେ ପିଆଜ ଦେବିନି, କଲରା ଆଉ ଆଳୁକୁ ଦେଇଦେବି। ଏଥିରେ ଲୁଣ ହଳଦୀ ବି ଦେଇଦେଇଛି। ଭଜାଟା ଅଧା ଅଧି ହେଇଗଲା ପରେ ପିଆଜ ଦେବି। ଟିକେ ଘୋଡ଼େଇ ଦିଏ। କାଲି ରାତିରେ ଯାହା ଖାଲି କ୍ଷୀର ପିଇଥିଲି ଆଉ ସନ୍ଧ୍ୟା 7:30 ବେଳକୁ କଫି ପିଇଥିଲି। ଏବେ 12:30 ହେଇଗଲାଣି, କିଛି ଖାଇନି କି ମୋତେ କାହିଁ ଭୋକ ବି ଲାଗୁନି କି ଖାଇବାକୁ ଇଚ୍ଛା ବି ହେଉନି। ସବୁ ଯାହା ଯେମିତି କାମ କରୁଛି, ସିଏ ବି ପୂଜା ଉଜା କରିବାରେ ସାହାଯ୍ୟ କରିଦେଲେ, କିନ୍ତୁ ମୋ ମନଟା ତ ଯାଇକି କାଲି ପାଖରେ ହିଁ ରହିଛି। ମନଟାକୁ ବୁଝେଇଲା ବେଳକୁ ବି ବୁଝୁନି। ଏସବୁ ଯାହା ବି କରୁଛି, ପୁଅ କିଛି ବି ଖାଇବନି, କଲରା ଭଜା ଖାଇବନି, ହୁଏତ ସଜନା ଶାଗ ବି ଖାଇପାରେ ନ ଖାଇପାରେ।
ହଁ, ସେ ସିଆଡ଼େ ଡାକ ପକେଇଲାଣି, ଖାଇବନି। ଖାଲି ଡାଲି ଖାଇବ, ଭାତ ହବ ଯଦି ଟିକେ ପାମ୍ପଡ଼ ଛାଣିଦେବି। ଆଉ ମୁଁ କିଛି କରିବି ପାରିବିନି, ସେ ଖାଉ ନ ଖାଉ।
ହବ ଯଦି ନାହିଁ, ଛାଣିଦବ।
ଭାବିଥିଲି ଟିକେ ଆଳୁ ପୋସ୍ତ କରିବି କହିକି, ଆଉ ମସଲା ବାଗେଇବାକୁ ମୋତେ ବଳ ପାଇଲାନି। ଏବେ ତ କଲରା ହେଇଗଲାଣି, ଏବେ ପିଆଜ କାଟିକି ରଖିଛି, ଦେଇଦେବି।
କାହିଁ କରୁଛ କଲରା ବଲରା?
ତୁ ଖାଇବୁନି ବୋଲିକି ଆମେ ବି ଖାଇବୁନି ନା କ'ଣ?
ତମମାନଙ୍କୁ କାହିଁ ଖାଇବାର ଅଛି ଏସବୁ?
ଆଉ ଭଲ ଜିନିଷ ଖାଇବୁନି କି?
ଆହୁରି କେତେ ହେଲ୍ଦି ଜିନିଷ ଅଛି, ସେଟା ଠିକ୍ ଠାକ୍ ଟେଷ୍ଟ ଅଛି। କଦଳୀ ଖାଅ ତମ, ଫ୍ରୁଟ୍ ସାଲାଡ ବନେଇକି ଖାଅ ନା, ଆମେ ତ କଲରା।
ସମସ୍ତଙ୍କର ମାନେ ରୋଲ୍ ଅଲଗା ଅଲଗା। କଲରାର ଯାହା ମାନେ ତା କାମ କଦଳୀ କରିବନି, କଦଳୀ କାମ କଲରା କରିବନି। ସମସ୍ତଙ୍କର ଏବେ ବାବାଙ୍କ କାମ ତୁ କରିଦେବୁ ନା ତୋ କାମ ମୁଁ କରିଦେବି? ସମସ୍ତଙ୍କର ରୋଲ୍ ଅଲଗା। କଲରା ଭଜା ତ ହେଇଗଲା, ଏକୁ ଏବେ ଓହ୍ଲେଇ ଦେବି। ଭାବୁଛି ଶାଗଟା ବି ଏବେ କରିଦେବି। ଭଲ ଲାଗୁନି, ଯଦି ଏବେ ନ କରିବି ପଛକୁ କଲେ ଆଉ ମନ ଲାଗିବନି। ଶାଗ ପାଇଁ ବି ଏଠି ସବୁ ରେଡ଼ି କରିଦେଇଛି। ପିଆଜ କାଟିଦେଇଛି ଆଉ କଞ୍ଚା ଲଙ୍କା ରସୁଣ ଛେଚି ଦେଇଛି। ଭଜାଟା ବାହାର କରିଦେଇକି ଶାଗ ଭାଜିବା ପାଇଁ କଡ଼େଇରେ ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ଦେଇଦେବି। ସୋରିଷ ତ ଫୁଟିଗଲାଣି, ପିଆଜ ଦେବି। ପିଆଜ ତ ଅଧା ଅଧି ଭାଜି ହେଇଗଲାଣି। ଏବେ ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଛି ଦେଇଦେବି। ରସୁଣ ବି ଟିକେ ଭାଜି ହେଇଗଲାଣି, ଏବେ ପରିବା ଦେଇଦେବି। ପରିବାରେ ସବୁ ଲୁଣ ହଳଦୀ ଦେଇଦେଇଛି। ପରିବା ସବୁ ଭାଜି ହେଇଯାଇଥିଲା, ଶାଗ ବି ଦେଇଦେଲି। ଆଉ ଗୋଟେ ମିନିଟରେ ଶାଗ ହେଇଯିବ। ଶାଗ ହେବା ସାଙ୍ଗେ ମୋ ରୋଷେଇ ବି ସରିଯିବ। ଶାଗ ତ ହେଇଗଲା, ବନ୍ଦ କରିଦେବି। ସୋରିଷ ତେଲ ପ୍ୟାକେଟଟା କାଢ଼ିଥିଲି, ତେଲ ସରିଯାଇଥିଲା ଡବାରେ, ଦେଖିଲା ବେଳକୁ ସବୁରେ ହେଇଗଲା। ଏବେ ଆଉ ଓଜାଡ଼ିବିନି, ପଛକୁ ଓଜାଡ଼ିବି। ଏବେ ପାମ୍ପଡ଼ ଭାଜିବି। କରେଇ ବସେଇ ତେଲ ଦେଇଦେଇଛି। ତେଲଟା ଟିକେ ଗରମ ବି ହେଇଗଲାଣି। ପାମ୍ପଡ଼ ତ ସବୁ ଛାଣିଦେଲି। ଏଙ୍କୁ ଫୋନ୍ କରିଥିଲି, କାହିଁକି ଫୋନ୍ ଉଠଉନାହାନ୍ତି। ଆସିଲେ ଖାଇବାକୁ ଦେଇଦେଲେ ଯିବ। ଭଲ ଲାଗୁନି ଜମା। ଖାଇବା ପିବାକୁ ଦେଇଦେଇ ଟିକେ ବସିବି ହେଲେ। କଣ୍ଢେଇ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ପ୍ଲେଟ୍ଟା ଟିକେ ପାଖରୁ ଦେଖେଇ ଦେଉଛି। ଇଏ ତ ହେଲା ଡାଲି, କଲରା ଆଳୁ ଭଜା, ସଜନା ଶାଗ ଭଜା, ଭାତ ଆଉ ପାମ୍ପଡ଼। ତାକୁ ଦେଇଛି କଲରା ଭଜା ଆଉ ସଜନା ଶାଗ। ସେ କ'ଣ କରିବ ଦେଖାଯାଉ। ସଜନା ଶାଗ ଖାଇବ ବୋଲିକି ଜାଣିଛି, କିନ୍ତୁ କଲରା ଭଜା କ'ଣ କରିବ ସେ ଦେଖିବା।
ଫ୍ରାଇଡେ ଡାଲି ବହୁତ ବଢିଆ ଲାଗେ। ଆଉ ଏଇ କଲରା ଭଜା ମୁଁ ଖାଇବିନି। ହଁ।
ଖାଇବୁ ବାବା।
ଖାଇବିନି ମାମା।
ପାମ୍ପଡ଼ ଖାଇବୁନି ତାହେଲେ?
କାହିଁକି?
କାହିଁକି?
ଏଇଟା ଖାଇବି ତ।
ସେଇଟା ଖାଇଲେ ବି ବାବା, ମୋ କଣ୍ଢେଇ, ମୋ ସୁନା ବାବା।
ତମକୁ ସମସ୍ତେ ସବୁ ରୋଲ ପ୍ଲେ କରନ୍ତି ଅଲଗା ଅଲଗା। କିଛି ଅଲରାଉଣ୍ଡର ବି ଥାନ୍ତି।
ମୋ ଧନଟା ପା ଟିକେ ଖାଇଦବ। ହଉ, ତୁ ଆଳୁ ବାଛିକି ନହେଲେ ଖାଇଦବ।
କଣ ମିଳିବ ମୁଁ ଏଇଟା ଖାଇଲେ?
ବାବା, ପିତା।
ଏଇଟା ତ ଖାଇବି।
ପିତା ଖାଇବା କଥାରେ ଧନ। ଆଜି ମୁଁ କହିବାରେ ଖାଉନୁ, କାଲି ଯଦି ତୋ ସ୍ତ୍ରୀ କହିବାରେ ଖାଇବ, ମତେ କେତେ କଷ୍ଟ ହବ ଭାବ।
ସେ ନିଜେ ଖାଉଥିବ କି ନାଇଁ?
ଖାଇଦେବ ମୋ ବାବା। ଆଳୁ ବାଛି ବାଛି, ଆଳୁ ପିଆଜ ଟିକେ ଟିକେ ବାଛି, ଆଉ ଗୋଟେ ଦିଟା କେତେବେଳେ କଲରା ଖାଇଦେବ ମୋ କଣ୍ଢେଇ ତ। ଆଉ କ'ଣ କରିବୁ, ନ ଖାଇଲେ ମୁଣ୍ଡଟା ପିଟି ଦେଇକି ଫଟେଇ ଦେବି। ତୋର ନୁହଁ, ମୋର। ମନ ଏକରେ ଭଲ ନାହିଁ, ତା ଦେହରେ ତୁ ଯଦି ଟିକେ କଲରା ଟିକେ ଖାଇକି ମୋତେ ଖୁସି କରିଦେବୁ ହେଲେ।
ମାମା, ଏଇଟା ଖାଉନି ନା। କଲରା ଖାଇଲେ ଆଉ କଣ ହେଇଯିବ?
ଖାଇଦେ ନା କଣ୍ଢେଇ ଟିକେ କଲରା। ଆଚ୍ଛା, ମୁଁ କେବେଠୁ ଖୁଇନି, ମୋ କଣ୍ଢେଇ ମୋ ହାତରେ ଖାଇଦେବ। ଗୋଟେ ହେଲେ ଆଳୁ ଖାଇଦେବ ମୋ ବାବାଟା ପା। ହଉ ରେ ଧନ, ମା ମାନେ କେତେ ମାନେ ଇଏ କରନ୍ତି, ତମମାନେ ଯେତେବେଳେ ବାପା ମା ହବ ସେତେବେଳେ ବୁଝିପାରିବ।
ମୁଁ ଫୋର୍ସ କରିବିନି।
ହଉ ହେଲା, ଆଜି ସିନା କହୁଛୁ, ଆଜି ଯେତେବେଳେ ତୁ ମୋ ଷ୍ଟେଜକୁ ଆସିବୁ ସେଇଟା ବୁଝିପାରିବୁ। 3ଟା ବାଜିବ ଜାଣିଛ?
ସେ ଗୋଟେ ଡୁଙ୍ଗଡୁଙ୍ଗ ହଉଥିଲା। କାଲି ରାତିରେ ଦେଖା ହେଇଛି ରେ ମତେ, କୋଏଲ ନଗର ମୁଁ ଯୋଉ ଯାଇଥିଲି।
ହୁଁ ହୁଁ
କାଲି ରାତିରେ ଦେଖା ହେଇଛି ମତେ 9ଟା ପାଖାପାଖି। ଏକ୍ସପର୍ଟ କରିଗଲା।
କ'ଣ ଦେହ ଖରାପ ହେଲା ନା କ'ଣ?
ହାର୍ଟ ଚୋକ୍ କରିଗଲା।
ହଁ, ଭଲ ମଣିଷ ଏମିତି ହଠାତ୍ ମରିଗଲା ମାନେ ହାର୍ଟ ଚୋକ୍ ଆଉ କ'ଣ। ସିଏ ତ ଆସିକି ଫ୍ରେଶ୍ ହେଇଗଲେଣି।
ମୁଁ ବି ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ି ଦେଇଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। କହିଥିଲି, ହେଲେ ବି ଆଉ ଥରେ କହିଦେଉଛି। ଭାତ, କଲରା ଆଳୁ ଭଜା, ସଜନା ଶାଗ ଭଜା, ଡାଲି, ପାମ୍ପଡ଼। ଏଇଟା ହେଲା ଆମ ଶୁକ୍ରବାରର ଲଞ୍ଚ। ପୁଅକୁ ଦେଖେଇଲି ସଜନା ଶାଗର ବେନିଫିଟ୍ ମୋବାଇଲରେ, ସେ ଦେଖିକି ଟିପେ ହେଲେ ଖାଇଲା। ଟିପେ ଆଜି ଟିକେ ବେଶୀ ଖାଇଛି। ସଜନା ଶାଗ ଟିକେ ବୁଝେଇଲା ବେଳକୁ ଖାଉଛି ଯେ, ହେଲେ କଲରା ଖୁଆଇ ପାରିଲି ନାହିଁ। ଗୋଟେ ଆଳୁ ଖାଲି ଟିକେ ବାଧ୍ୟରେ ଖାଇଲା। ଏତେ ବି ଗରମ ନାହିଁ। ରୋଷେଇ ତ 12:30ରୁ ସରିଗଲାଣି ନା। ଇଏ ତ ଖାଇଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗେ ଖାଇ ବସିବି। ଏବେ ତ ସମୟ 4:50 ହେଇଗଲାଣି। ପୁଅ ତା କୋଚିଂକୁ ବାହାରି ଗଲାଣି। କାଲି ରାତିରେ ତ ଏପର୍ଯ୍ୟନ୍ତ ମୋ ଦିନଟା ଯେମିତି ବିତିଲାଣି, ସେ ଭଗବାନ ହିଁ ଜାଣିଛନ୍ତି। ତେବେ ଯାହା ହଉ, ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।